କାଳିଆ ଏବଂ ପିଏମ୍ କିଷାନ ଯୋଜନାର ମିଶ୍ରଣ ହେବ, ଏହା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏବେ ଦ୍ୱିତୀୟ କିସ୍ତିରେ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉଛି। ପୂର୍ବ ଅପେକ୍ଷା ଅଧିକ ହିତାଧିକାରୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଉଛି ବୋଲି ସେ କହିଛନ୍ତି। ସେପଟେ କାଳିଆ ଏବଂ ପିଏମ୍ କିଷାନ ମିଶ୍ରଣ ଯୋଜନାକୁ ସମାଲୋଚନା କରିଛି କଂଗ୍ରେସ। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା କହିଛନ୍ତି, ଷ୍ଟ୍ରାଟେଜିକାଲି କାଳିଆ ଯୋଜନା କରାଯାଇଥିଲା, ଏବେ ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ। ସେପଟେ ମୋଦି ସରକାର ବି ଅଡୁଆ ସ୍ଥିତିରେ, ସେଥିପାଇଁ ଦୁଇ ଯୋଜନାର ମିଶ୍ରଣ କରିବା ନେଇ କୁହାଯାଉଛି। ତେବେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ସେ କହିଛନ୍ତି।
କାଳିଆ ଏବଂ ପିଏମ୍ କିଷାନ କନଭର୍ଜେନ୍ସ ହେବ, କାଳିଆ will continue. ଦ୍ୱିତୀୟ କିସ୍ତି ବର୍ତ୍ତମାନ ଦିଆ ଚାଲିଛି, ବହୁତ ବ୍ୟକ୍ତିଙ୍କୁ ଦିଆ ସରିଲାଣି ଏବଂ ତା ସାଥିରେ ଅଧିକା ଲୋକଙ୍କୁ ମଧ୍ୟ ଦିଆଯାଉଛି।
ବର୍ତ୍ତମାନ ନିଜେ ଆଉ କାଳିଆ ଯୋଜନାର କଥା କହିକି, ବାରମ୍ବାର କହିକି, ବାରମ୍ବାର ଲୋକଙ୍କୁ ପ୍ଲାକାର୍ଡ ଦେଖେଇକି ବର୍ତ୍ତମାନ ମନା କରିବାର ପରେ ପଇସା ନାହିଁ, କିଛି କରିପାରିବେନି। ତେଣୁ ତାଙ୍କର ସେ ଯୋଜନା, କେନ୍ଦ୍ର ଯୋଜନା ପଇସା ଏବଂ ରାଜ୍ୟ ର ଯେଉଁ 5000 ଟଙ୍କା ଦେବାର ଯେଉଁ ନିଷ୍ପତ୍ତି, ୟାକୁ ମିଶେଇକି କେନ୍ଦ୍ର ଯଦି ପଇସା ଦେଲା, ରାଜ୍ୟ ଏ ପଇସାକୁ ନେଇକି ଚାଷୀଙ୍କ ପାଖକୁ ଯିବ, ନହେଲେ ଚାଷୀ ପ୍ରତାରିତ ହେଇଛନ୍ତି ଏବେ।